ଏକ୍ଜାକ୍ଟଲି। ପ୍ରଥମେ ତ ଦେବଦାସ is such a beautiful story, ଆଉ ଏତେ ତାର ଗୋଟେ ଫ୍ୟାନ୍ ବେସ୍ ଅଛି ସେଇ କାହାଣୀର, ସେଇ ନୋଭେଲର। ବିପ୍ଳବ ରାୟଙ୍କର ଆଡପ୍ଟେସନ୍ ଏଇଟା, ଦେବଦାସ ଛୋଟରାୟଙ୍କ ଦ୍ୱାରା ଲେଖା ହେଇଛି ଦେବଦାସର ଆମର କାହାଣୀ। ଆଣ୍ଡ ତ ଡେଫିନେଟଲି ମୁଁ ତ ଗୋଟେ ଫ୍ୟାନ୍ ଏଇ ନୋଭେଲର। ତାପରେ ଆସିଲା ଯେତେବେଳେ କଥା ଥିଏଟର, ଛୁଆବେଳୁ dance drama, and this is actually musical theatre. This is not just ମାନେ ଡାଇଲଗ୍ ବାଲା ଥିଏଟର୍ ନୁହେଁ, ମ୍ୟୁଜିକାଲ୍ ଥିଏଟର୍ ଯେଉଁଠିକି ନରେସନ୍ ଅଛି, ଡାନ୍ସ ଅଛି। ଆଣ୍ଡ ମୁଁ ଆଜ୍ ଆନ୍ ଓଡ଼ିଶୀ ଡାନ୍ସର ଛୁଆବେଳୁ ଡାନ୍ସ ଡ୍ରାମା କରି କରି ଆସିଛି, ବିଭିନ୍ନ କାହାଣୀରେ କରିଛି। ଆଉ ସବୁବେଳେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଏନ୍ଜୟ କରେ, କାହିଁକିନା ଏଇଠି ଡାନ୍ସ ବି ଥାଏ, ଅଭିନୟ ବି ଥାଏ, ଦୁଇଟାର ମିଶ୍ରଣ। ଆଣ୍ଡ ଡେଫିନେଟଲି ଯେତେବେଳେ ଏବେ ମୁଁ ଥିଏଟର୍ କରିବାକୁ ଯାଉଛି, ଥିଏଟର୍ ମୋ ପାଇଁ ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ। ସବୁବେଳେ ଫିଲ୍ମସ୍ କରି କରି ଆସିଛି, ଆଣ୍ଡ ଥିଏଟର୍ ଆର୍ଟିଷ୍ଟମାନଙ୍କ ପାଇଁ, ଥିଏଟର୍ସ ପାଇଁ ବହୁତ ରେସ୍ପେକ୍ଟ ସବୁବେଳେ। ଆଉ ଚାହୁଁଥିଲି କି କେବେ ଗୋଟେ ଏକ୍ସପେରିମେଣ୍ଟ କରିବି, କେବେ ଗୋଟେ କରିବାକୁ ସୁଯୋଗ ମିଳିବ। ଆଣ୍ଡ ଯେତେବେଳେ ଏଇଟା ଗୋଟେ ମ୍ୟୁଜିକାଲ୍ ଥିଏଟର୍ ଆସିଗଲା, ସେଇଟା ତ सोने पे सुहागा ହେଇଗଲା। ମୋତେ ଏକ୍ସାଇଟମେଣ୍ଟର ଲେଭେଲଟା ଆହୁରି ବଢ଼ିଗଲା। ଆଣ୍ଡ ଟିକେ ନର୍ଭସ୍ ଥିଲି ନିହାତି ଭାବେ, ବଟ୍ ଦେବ ମେହେର ସାର୍ଙ୍କ ଟିମ୍, ସୁସ୍ମିତା ଦାସ ମ୍ୟାଡ଼ାମ୍ ଅଛନ୍ତି, ଦେବଦାସ ଛୋଟରାୟ, ଏମାନଙ୍କର ଆମାଲଗେମେସନରେ ମୁଁ ଆଗରୁ ବି ଗୋଟେ କାମ କରିଛି, ଗୋଟେ ମ୍ୟୁଜିକାଲ୍ ଭିଡ଼ିଓ କରିଥିଲି ସାଇକେଲ। ସେଇଟାକୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା, ସୁନ୍ଦର ଜର୍ଣ୍ଣି ଥିଲା। ତ ଯେତେବେଳେ ମୁଁ ଜାଣିଲି ଏଇ ଗୋଟେ ଅମେଜିଂ କ୍ରିଏଟିଭ୍ ଟିମ୍ ସାଙ୍ଗରେ ଅଛନ୍ତି, ସେତେବେଳେ I was really excited. ଗୋଟେ ଏକ୍ସଟେନ୍ସିଭ୍ ଫର୍ମରେ ଥିଏଟର୍ ହେଉଛି ଯେଉଁଟା ମାନେ କ'ଣ ନାଇଁ, ଏଇ ଯେଉଁ ଏଇଟା ପୁରା ରିଅଲ୍ କାହାଣୀ ଯେଉଁଟା ଦେବଦାସଙ୍କର, ବିପ୍ଳବ ରାୟଙ୍କର ଆଡପ୍ଟେସନ୍, ଦେବଦାସ ଛୋଟରାୟ ଲେଖିଛନ୍ତି। ତ ନିହାତି ଭାବେ ଆମେ ଷ୍ଟୋରିକୁ ଷ୍ଟିକ୍ କରିକି ଯାଉଛୁ, ବଟ୍ ଯେଉଁ ନିଶାଟା ସେ ବୋତଲ ଭିତରେ ଅଛି, ସେଇ ନିଶାଟା ମୋତେ ଲାଗୁଛି ଅଡ଼ିଏନ୍ସ ମାନେ ଆମର ପରଫର୍ମାନ୍ସ ଦେଖିକି ସେଇ ନିଶାରେ ପଡ଼ିଯାଆନ୍ତୁ, ସେଇଆ ହିଁ ଆମର ଚେଷ୍ଟା ରହିବ।
ନିଜକୁ ଐଶ୍ୱର୍ଯ୍ୟା ରାୟ ଫିଲ୍ ହେଉଛି କି ନାହିଁ?
ନା, ମୁଁ ଐଶ୍ୱର୍ଯ୍ୟା ରାୟ ଏବେ ପର୍ଯ୍ୟନ୍ତ, ଐଶ୍ୱର୍ଯ୍ୟା ରାୟଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ମୁଁ ତାଙ୍କର ପ୍ରତିଟି କାମର ଫ୍ୟାନ୍। ଆଉ ଦେବଦାସରେ ସେ ସମସ୍ତଙ୍କୁ ପାଗଳ କରିଦେଇଥିଲେ ପାରୋ ଭୂମିକା ଦ୍ୱାରା। କିନ୍ତୁ ମୁଁ ଚେଷ୍ଟା କରୁଛି କି ଆମର ଦେବଦାସ ଛୋଟରାୟଙ୍କର ପାରୋ ହିସାବରେ, ମୁଁ ତାଙ୍କ ନାରେସନ୍ ହିସାବରେ, ତାଙ୍କର ଆମର ଯାହା ଗୀତ ଅଛି ତା ଲିରିକ୍ସ ହିସାବରେ ମୁଁ ସେଇଟାକୁ ଜଷ୍ଟିସ୍ ଦେଇପାରିବି ଆଉ ସେଇ ତାଙ୍କର ଦେବଦାସ ଛୋଟରାୟଙ୍କର ପାରୋ ହେଇପାରିବି ଆଜ୍ ଶୀତଲ। ସେଇଟା ତ ଆପଣମାନେ 27ରେ ଆସିବେ, ରବୀନ୍ଦ୍ର ମଣ୍ଡପରେ ଦେଖିଲେ ହିଁ ଜାଣିପାରିବେ। ବେଶୀ କିଛି ଏବେ ରିଭିଲ୍ କରିବିନି। ସମସ୍ତେ ବହୁତ ପରିଶ୍ରମ କରୁଛୁ, ବହୁତ ରିହର୍ସାଲ୍ସ ଚାଲିଛି। ଆଣ୍ଡ because ଷ୍ଟେଜ୍ଟା ଆମେ ଫିଲ୍ମ କରି ଆସିଛୁ ଯେଉଁଠି ବହୁତ କଟ୍ସ ହୁଏ, ରିଟେକ୍ସ ହୁଏ, ବଟ୍ ଷ୍ଟେଜ୍ରେ ପରଫର୍ମ କରିବାଟା ଅଲଗା, କ୍ୟାମେରା ଆଗରେ ପରଫର୍ମ କରିବା ଆଉ ଷ୍ଟେଜ୍ରେ ସେଇ ଜିନିଷଟା କରିବା, ଟାଇମିଂ, ସିଙ୍କ, ସବୁ ଜିନିଷର ଗୋଟେ ଡିଫରେନ୍ସ ଥାଏ। ତ ଗୋଟେ 1 ଆୱାର ଡ୍ରାମା ଡେଫିନେଟଲି ବହୁତ କଷ୍ଟ ଅଛି। ବିଦୁ ସାର୍ କୋରିଓଗ୍ରାଫି କରୁଛନ୍ତି। ସମସ୍ତଙ୍କ ପରିଶ୍ରମରେ ଆଶା କରୁଛି କି ଏଇଟା ଆମେ ଭଲ ୱେରେ ପ୍ରେଜେଣ୍ଟ କରିପାରିବୁ, ଆମର ବେଷ୍ଟ ଡେଲିଭର କରିପାରିବୁ ଆଉ ସବୁ ଅଡ଼ିଏନ୍ସମାନଙ୍କୁ ଭଲ ଲାଗିବ।
ଦେବଦାସରେ ପୁରା ଦେବ ଛାଇ ରହିଛନ୍ତି। ଦେବଦାସ ଛୋଟରାୟଙ୍କର ଦେବଦାସ, ଏପଟେ ଡିରେକ୍ସନ ଦେଇଛନ୍ତି ଦେବ ମେହେର, ନାଁ ହଉଛି
ଦେବଦାସ। ତ ଦେବଦାସର ଯେମିତି ଯେଉଁ ଲେଭେଲର ଦେବଦାସ ସବୁବେଳେ ରହି ଆସିଛି ଆଉ ସବୁବେଳେ ସମସ୍ତଙ୍କର ଭଲ ପାଇବା ଦେବଦାସ ପ୍ରତି ରହିଆସିଛି, ମୋତେ ବାସ୍ ଆଶା ଏଇ ହୋପ୍ ଅଛି କି ଆମର ଏଇ ଓଡ଼ିଆର ଯେଉଁ ଥିଏଟର ହେବାକୁ ଯାଉଛି ଦେବଦାସ, ସେଇଟା ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରୁ। ଆଉ ଏବେଠୁ ଦେବଦାସ କହିଲେ ଲୋକମାନେ ଆମରି ଦେବଦାସକୁ ହିଁ ମନେ ପକାନ୍ତୁ ଆଉ ଏଇ ପାରୋକୁ ମନେ ପକାନ୍ତୁ।